Hello friends, good morning, Jay Jagannath. Welcome back to my channel. ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ, ନିଶ୍ଚୟ କହିବେ କମେଣ୍ଟରେ। ଆମେ ତ ଏଠି ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆକ୍ଚୁଆଲି ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମାନେ କ'ଣ କହିବି, କାଲି ଆକ୍ଚୁଆଲି ଘରକୁ ମୋର କିଏ ଆସିଥିଲେ ଗେସ୍ କରନ୍ତୁ। କାଲି ଆକ୍ଚୁଆଲି ଘରକୁ ମୋର ଦିଦି ଆଉ ଜିଜୁ ଆସିଥିଲେ। ଅନିଶା, ଯାହାର ବର୍ଥଡ଼େକୁ ଆମେ ଯାଇଥିଲୁ, ଅନିଶା ବି ଆସିଥିଲା, ଝିଆରୀ। ଆକ୍ଚୁଆଲି କାଲି କ'ଣ ହେଇଛି ନା, ଯେମିତି ଆସିଛନ୍ତି ଘରକୁ ସେମିତି ହିଁ ମାନେ ଏଇଠିରୁ ଆମର କରେଣ୍ଟ ପଳେଇଲା। ତ କରେଣ୍ଟ ଆସିଲା ଯାଇକି ରାତି 8ଟା କି 8:30 ହେବ। ତ ମୁଁ କିଛି ମାନେ ଆଉ କିଛି ବି ଭଲସେ ଭିଡ଼ିଓ ବନେଇ ପାରିନଥିଲି। ଦିଦି ଆଉ ଜିଜୁ ତ ଆସିଥିଲେ, କିନ୍ତୁ ଆକ୍ଚୁଆଲି ହଜବେଣ୍ଡଙ୍କର ବି ଡ୍ୟୁଟି ଥିଲା। ତ ଆକ୍ଚୁଆଲି କ'ଣ ହେଉଛି, ହଜବେଣ୍ଡଙ୍କର ମୋର ମାନେ ହଜବେଣ୍ଡଙ୍କର ଶୁକ୍ରବାର ଅଫ୍ ରହୁଛି, ୱିକଲି ଅଫ୍ଟା। ଆଉ ଦିଦି ଜେଜୁଙ୍କର ସେମାନଙ୍କର ଅଫ୍ ଥିଲା ସଟରଡେ ସଣ୍ଡେ। ତ ସେମାନଙ୍କୁ ସଟରଡେ ସଣ୍ଡେରେ ହିଁ ଟାଇମ୍ ମିଳେ। ତ ସଟରଡେ ସଣ୍ଡେରେ ଆସିଲା ବେଳକୁ ହଜବେଣ୍ଡଙ୍କର ଛୁଟି ନଥିଲା। ତ ହଜବେଣ୍ଡ ଏମିତିରେ ଡ୍ୟୁଟି ପଳେଇଥିଲେ। ଉପରେ ସେ ଇଏ କରେଣ୍ଟ ଯେଉଁ ପ୍ରୋବ୍ଲେମ୍ କଲା ନା, କ'ଣ କହିବି ଆଉ ଆପଣମାନଙ୍କୁ। ତ ଏମିତିରେ ଆମେ ତିନି ଜଣ ହିଁ ଟିକେ ଟାଇମ୍ ସ୍ପେଣ୍ଡ କଲୁ। ହଜବେଣ୍ଡ ଥିଲେ ଟିକେ ଭଲ ଲାଗିଥାନ୍ତା, ଆଉ ହଜବେଣ୍ଡ ଡ୍ୟୁଟି ଯାଇଥିଲେ, ଆଉ କ'ଣ କରିବା। ଦିଦି ଆଉ ଜିଜୁ ଆସିବା ପରେ ଏଇଠି ବାଲକୁନିରେ ହିଁ ଠିଆ ହେଇକି ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲି, ପିଇଲୁ। ତାପରେ ଏମିତି ଦେଖୁ ଦେଖୁ କରେଣ୍ଟ ବି ଆସିଲାନି, ଘଣ୍ଟେ ପାଖାପାଖି ହେଇଗଲା। ତ ମୁଁ କହିଲି ନାଇଁ ଚାଲ, ମୋବାଇଲ ଲାଇଟ୍ ଲଗେଇକି ସବୁ ଟିକେ ସ୍ନାକ୍ସ ଆଣିଥିଲି, ଜଳଖିଆ ଟିକେ ଖାଇଲୁ। ସେମିତିରେ ବି ଟାଇମ୍ ବହୁତ ଲେଟ୍ ହେଇଗଲାଣି। ତ ରୋଷେଇ ଯାହା ବି କରିବାର ଅଛି ଡିନର୍ ପାଇଁ ପ୍ରିପେୟାର। କିନ୍ତୁ ଆସିଲା କରେଣ୍ଟ, କିନ୍ତୁ କ'ଣ ହେଇଛି ଜାଣିଛନ୍ତି? ଅଧା ଆସିଲା। ତ ମୁଁ କହିଲି ଯାହା ହଉ, ଯେତିକି ବି ତ ଆସିଲା, ଘରେ ତ କିଛିଟା ଆଲୁଅ ହେଲା। ବାସ୍ ଫ୍ୟାନ୍ ଲାଗୁନଥିଲା, କିନ୍ତୁ ଆଲୁଅ ହେଲା। ତ ସେତିକି ଭିତରେ ଯାଇକି ଅଟା ଚକୁଟିଲୁ, ଦୁଇ ଜଣ ଦୁଇ ଭଉଣୀ ମିଶିକି ଅଟା ଚକୁଟିଲୁ। ଆଉ ମୁଁ ବନେଇଥିଲି ରୋଜାନା ଚିଲି, କ୍ୟାପ୍ସିକମ୍ ଆଉ ପିଆଜ ଦେଇକି ରୋଜାନା ଚିଲି। ଆଉ ଦିଦି ମିଠା ଆଣିଥିଲା ଘରେ, ଆଉ ଟିକେ ମିଠା ଥିଲା, ସବୁ ମିଶେଇକି ବାସ୍ ଡିନର୍ କଲୁ। ପୁଣି ଦିଦି ଜିଜୁଙ୍କୁ ବାହାରିକି ଯିବାର ବି ଥିଲା। ପାଖାପାଖି 10ଟା 10:30 ଏମିତି ହେଇଯାଇଥିଲା, ବାହାରିକି ସେମାନେ ଯାଇଥିଲେ। ଅନିଶା ତ ମୋତେ ଏବେ ସେକେଣ୍ଡ ଟାଇମ୍ ପାଇଁ ଦେଖିଲା, ଏତେ ବି ମୋ ପାଖକୁ ଆସିନି। ସେ ସବୁ ଯାହା କିଛି ମସ୍ତି କରିଛି ଘରେ, ଆପଣମାନଙ୍କୁ ଦେଖେଇବି। ମାନେ ମୁଁ ଏଇ ଭିଡ଼ିଓରେ ହିଁ ଏଡ଼୍ କରିଥିବି, ଆପଣମାନେ ଦେଖିବେ। ବହୁତ ମସ୍ତି କରିଥିଲା ତା ସହିତ, ମାନେ ଏତେ ହସ ମାନେ ମଜା ଲାଗୁଥିଲା କଥା ହେଇ ହେଇ। ତ ଏମିତି ସବୁ କାଲିର ଦିନଟି ଗଲା। ଆପଣମାନେ ମାନେ ଜାଣିଥିବେ, ଯେଉଁମାନେ ବାହାରେ ରହୁଛନ୍ତି, ଘରକୁ କେହି ବି ମାନେ ଜଣେ ଆସିବେ ନିଜ ଲୋକ, ମାନେ ଏତେ ଖୁସି ଲାଗେ ଯେ ଆଉ କୁହନ୍ତୁନି। ଏ ଜିଜୁଙ୍କ ସହିତ ବି ମୋର ସେକେଣ୍ଡ ଟାଇମ୍ ଦେଖା ହେଇଥିଲା। ଫାର୍ଷ୍ଟ ଟାଇମ୍ ଅନିଶାର ବର୍ଥଡ଼େରେ ଯାଇଥିଲୁ ଆଉ ସେକେଣ୍ଡ ଟାଇମ୍ ଏବେ ଘରକୁ ଆସିଲେ ବାସ୍। କିନ୍ତୁ ଜିଜୁଙ୍କ ସହିତ ବି ବହୁତ ଫ୍ରି ଆଣ୍ଡ ଫ୍ରାଙ୍କରେ କଥାବାର୍ତ୍ତା ହେଇକି ଟାଇମ୍ ପାସ୍ କରିଥିଲୁ। ଆଉ ଖାଲି କରେଣ୍ଟ ନଥିଲା, ମାନେ ଏବେ ଗରମକୁ ନା କରେଣ୍ଟଟା ନଥିବାକୁ ଟିକେ ପ୍ରୋବ୍ଲେମ୍ ହେଲା। ଯାହା ବି କିଛି ହଉ, ଆଉ ବେଶୀ କଥା ହେଉନି। ଆପଣମାନଙ୍କୁ କାଲିର ସବୁ କିଛି ଭିଡ଼ିଓ ମୁଁ ଏଥିରେ ଏଡ଼୍ କରିବି, ଆପଣମାନେ ଦେଖିବେ।
ये क्या है? क्या है?
ଟିକେ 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 ନେଇଯାଇଥିଲେ। ମାନେ ଘରକୁ ଯିଏ ଆମର ଆସିଛି ଫାର୍ଷ୍ଟ ଟାଇମ୍, ସମସ୍ତଙ୍କ ସହିତ ଭିଡ଼ିଓ ହେଇଛି। ଚକୁଡ଼ିଲା ବାଜିଲା ତାକୁ।
ନାଇଁ, ତାପରେ ପଡୁଥିଲା।
ମୁଁ କହିଲି ତମ ମୋବାଇଲରୁ ମୋର ସବସ୍କ୍ରାଇବ ହେଇଛି ନା ନାଇଁ, ଗୋଟେ ଚ୍ୟାନେଲକୁ ମୋର ସବସ୍କ୍ରାଇବ କରିଦିଅ।
କୋଉ ଚ୍ୟାନେଲ? ମୁଁ ବୋଧେ କରିଛି ବୋଧେ।
କଲୁ କି ଦିଦି ସେଦିନ?
ଏ ଏ, ଏ, ର, ର, ର।
ଦେଖିବାକୁ ପଡ଼ିବ। ଏ ହାଙ୍ଗି ମନ ନେବ।
ଟିକେ ବାହାର କରିଦେଲା ମାନେ ପୁଣି।
ମାଡ଼ ଖାଇବ। ମାଡ଼ ଖାଇବ।
ହେଇଗଲା।
ମାଡ଼ ଖାଇବ।
ଏଇଠି ଦେଖାଯାଉନି ମାମା।
ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ଏଠି ଏବେ ଦିଦି ଝିଆରୀକୁ ଖୁଆଉଛି, ତ ମୁଁ ସାଙ୍ଗେ ସାଙ୍ଗେ ଏଇଠି ଚିଲିଟା ମାନେ ବନେଇ ଦେଉଛି। ମିଶିକି ତ ପରଟା ବନେଇଥିଲୁ। ନହେଲେ ଇଞ୍ଜେକ୍ସନ୍ ଦେବି।
ଲାଷ୍ଟ।
ଟିକେ ଖାଇଦେ।
ମାମା, ଲାଷ୍ଟ।
ହେଲେ କ'ଣ ସେ ଜୋଇଁଙ୍କ ଯଦି କୋଉଟା ପଚାରିବ, ଖାଲି ଏମିତି। ମୋ ଭିଡ଼ିଓରେ ଦେଖିଥିବୁ କେତେବେଳେ, ଖାଲି ଏମିତି, ଆଉ କିଛି ନାହିଁ। ସତରେ ଭଲ ହେଇଛି ନା ମିଛରେ?
ବହୁତ ବଢ଼ିଆ।
ଝିଆରୀର ସବୁ ମସ୍ତି ଦେଖିଥିବେ। ଏଇଠି ତାକୁ ମୁଁ ଟିକେ ହାଇ କରେ କହୁଛି। ସିଏ ଆକ୍ଚୁଆଲି ମୋବାଇଲରେ ଦେଖୁଥିଲା, ତ ସେଥିପାଇଁ ମୁଁ ଭଏସଟା ରଖିନି। ତାକୁ ମୁଁ ଜବରଦସ୍ତି ହାଇ କରାଉଥିଲି ଆପଣମାନଙ୍କୁ। ଆଉ ତାର ମସ୍ତି ତ ଦେଖିଥିବେ ଆପଣମାନେ। ଏଇଠି ଖାଇକି ବାହାରି ପଡ଼ିଲୁ, ମାନେ ବାହାରିଲା ଦିଦି, ବେଶୀ ସମୟ ରହିନଥିଲା, ପୁଣି ଲେଟ୍ ହେଇଯିବ। ଏଇଠି ରହିଲେ ଜିଜୁ ଆଉ ଝିଆରୀ। ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନେ ସମସ୍ତେ ଟିକେ ଭିଡ଼ିଓ ଦେଖନ୍ତୁ। ୟୁଟ୍ୟୁବରେ ଯାହାହେଲେ ମାନେ ଜର୍ଣ୍ଣି ଷ୍ଟାର୍ଟ ହେଇଛି ଯେତେବେଳେ, ତ ଡେଲି ଲାଇଫ୍ର କିଛି କିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗୁଛି କୁହନ୍ତୁ। ଆଉ ତ ଆଜିର ଭିଡ଼ିଓ ଆଉ କିଛି କହୁନି। ଝିଆରୀର ମସ୍ତି ସବୁ ଭିଡ଼ିଓ ଆପଣମାନେ ଦେଖିଥିବେ, କେମିତି ହେଇଛି ନିଶ୍ଚୟ ମୋତେ କହିବେ କମେଣ୍ଟରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ବାଏ ବାଏ, ଟେକ୍ କେୟାର। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ କିମ୍ବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।